ଆମେ ସାତ ଜନମର ସାଥୀ ନୁହେଁ, ଆମେ ଜନମ ଜନମର ସାଥୀ। ତୁମ ବିନା ମୁଁ ନୁହେଁ, ମୋ ବିନା ତୁମେ ନୁହେଁ। ସତରେ ଏହି ଦୁନିଆରେ କ'ଣ କେବେ ଘଟିବ, କେହି କହିପାରିବେ ନାହିଁ। ବେଳେବେଳେ ଏଭଳି ଚମତ୍କାର ବି ଘଟେ, ଯାହା ଆମକୁ ଆଶ୍ଚର୍ଯ୍ୟ ଲାଗେ। ହଁ ଆଜ୍ଞା, ଇଟାଲୀର ତୁରିନ୍ ସହରରୁ ଏମିତି ଏକ ଆଶ୍ଚର୍ଯ୍ୟ ଘଟଣା ସାମ୍ନାକୁ ଆସିଛି, ଯେଉଁଠାରେ ଗୋଟିଏ ଦମ୍ପତି ଗୋଟିଏ ଦିନରେ ଦୁଇଟି ସିଟ୍ ବିଶିଷ୍ଟ ବିମାନରେ ଯାତ୍ରା କରୁଥିଲେ। ଉଭୟ ବିମାନ ପରସ୍ପରଠାରୁ 25 କିଲୋମିଟର ଦୂରରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, କିନ୍ତୁ ସୌଭାଗ୍ୟବଶତଃ ଉଭୟ ବଞ୍ଚି ଯାଇଥିଲେ। କେମିତି ଥିଲା ଏହି ଦୁର୍ଘଟଣା, ଆସନ୍ତୁ ଜାଣିବା। କଥାରେ ଅଛି, ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ଅନେକ ସମୟରେ ଏହି ଲୋକ କଥାଟିକୁ ଆମେ କହିଥାଉ, କାରଣ ଏପରି ମାମଲା ସାମ୍ନାକୁ ଆସିବା ପରେ ଏହି ଲୋକ କଥାଟି ମନେ ପଡ଼ିଯାଏ। ଆଜି ଆମେ ଆପଣଙ୍କୁ ଏପରି ଏକ ଘଟଣା ବିଷୟରେ କହିବୁ, ଯେଉଁଠାରେ ଏହି ଲୋକ କଥାଟି ଜୀବନ୍ତ ହେଲା। ଇଟାଲୀର ତୁରିନ୍ ସହରରେ ଏପରି ଏକ ଘଟଣା ଘଟିଥିଲା, ଯେଉଁଠାରେ ସେହିଦିନ ଏକ ଦମ୍ପତି ଦୁଇଟି ପୃଥକ ପୃଥକ ଦୁଇ ସିଟ୍ ବିଶିଷ୍ଟ ବିମାନରେ ଯାତ୍ରା କରୁଥିଲେ। ଉଭୟ ବିମାନ ପରସ୍ପରଠାରୁ 25 କିଲୋମିଟର ଦୂରରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ଏହି ଦୁର୍ଘଟଣାରୁ ଉଭୟ ବଞ୍ଚି ଯାଇଥିଲେ। ଷ୍ଟିଫାନୋ ଏବଂ ତାଙ୍କର ପତ୍ନୀ ଆଣ୍ଟୋନିଏଟା ଡେମାସି 25 କିଲୋମିଟର ଦୂରରେ ଗୋଟିଏ ଦିନରେ ଦୁଇଟି ପୃଥକ ବିମାନ ଦୁର୍ଘଟଣାରୁ ବଞ୍ଚି ଯାଇଥିଲେ। ଉଭୟ ସାମାନ୍ୟ ଆହତ ହୋଇଛନ୍ତି। ଏହି ଦମ୍ପତି ଇଟାଲୀର ତୁରିନ୍ ନିକଟରେ ସାଙ୍ଗମାନଙ୍କ ସହିତ ମଧ୍ୟାହ୍ନ ଭୋଜନ କରିବାକୁ ଯୋଜନା କରିଥିଲେ, ଯାହାପରେ ଦୁହେଁ ଦୁଇଟି ହାଲୁକା ଦୁଇ ସିଟ୍ ବିଶିଷ୍ଟ ବିମାନରେ ଯିବାକୁ ନିଷ୍ପତ୍ତି ନେଇଥିଲେ। ଆଣ୍ଟୋନିଏଟା ଏବଂ ତାଙ୍କ ପାଇଲଟ ଗୋଟିଏ ବିମାନରେ ଥିଲେ। ଷ୍ଟିଫାନୋ ଏବଂ ତାଙ୍କ ପାଇଲଟ ସହିତ ଅନ୍ୟ ବିମାନକୁ ଉଡ଼ାଉଥିଲେ। ଫେରି ଆସିବା ବେଳେ ଉଭୟ ବିମାନ ଗଭୀର କୁହୁଡ଼ିରେ ଫସି ଯାଇଥିଲା। ଦ୍ୱନ୍ଦ୍ୱରେ ଥିବାରୁ ଉଭୟ ବିମାନ ତଳକୁ ଆସିବା ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। କିନ୍ତୁ ଆଶ୍ଚର୍ଯ୍ୟଜନକ ଥିଲା ଯେ ଉଭୟ ଲୋକ ଏହି ଦୁର୍ଘଟଣାରୁ ସୁରକ୍ଷିତ ଭାବରେ ବଞ୍ଚି ଯାଇଥିଲେ। ଷ୍ଟିଫାନୋ କହିଛନ୍ତି ଯେ ଯେତେବେଳେ ଆମେ ଏୟାରଷ୍ଟ୍ରିପ୍ ଆଡ଼କୁ ଯାଉଥିଲୁ, କୁହୁଡ଼ି ଏବଂ ଅନ୍ଧକାର ଘେରି ରହିଥିଲା ଏବଂ ଆମେ ଜାଣିଥିଲୁ ପାଖରେ ବିଦ୍ୟୁତ୍ ଲାଇନ୍ ଅଛି, କିନ୍ତୁ ଏହା ଜାଣିବା ପୂର୍ବରୁ ଆମର ବିମାନ ଏକ ଘାସ କ୍ଷେତରେ ପଡ଼ିଯାଇଥିଲା। ଅନେକ ସମୟରେ ସେଥିପାଇଁ କଥାରେ କୁହାଯାଏ, ଈଶ୍ୱର ଯାହାକୁ ରଖିବାକୁ ଚାହିଁବେ ତାଙ୍କର ବା କ'ଣ ହେବ। ଦୁର୍ଘଟଣା ପରେ ଅଗ୍ନିଶମ ବିଭାଗର ଗାଡ଼ି ଘଟଣାସ୍ଥଳରେ ପହଞ୍ଚି 4 ଜଣଙ୍କୁ ଉଦ୍ଧାର କରି ଡାକ୍ତରଖାନା ନେଇଥିଲେ। ବର୍ତ୍ତମାନ ପାଇଲଟ ଏବଂ ଦମ୍ପତି ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। Bureau report, Nandighosh digital.